ଚାଲିଛି ତ? ଆଁ? ରାଧେ ରାଧେ ସାଙ୍ଗମାନେ। ଆଜି ଆମର ପାଠପଢ଼ା ସାଙ୍ଗମାନଙ୍କ ସହିତ ଆମେ ସବୁ ପୁରୀ ଯାତ୍ରା କରୁଛୁ। ଗୋଟେ ଗେଟ୍ ଟୁଗେଦର ଅଛି ଆମର କୋଣାର୍କରେ କାଲି। ଅଲରେଡ଼ି ମୁଁ 2-3 ଦିନ ହେଲାଣି କହିସାରିଛି ସେ କଥା ଆପଣମାନଙ୍କୁ। ଆଉ ଆଜି ଦେଖନ୍ତୁ, ଆମେ ଆଜି ବାହାରିଛୁ ଯିବା ଲାଗି। ସାଙ୍ଗମାନେ ଅଛନ୍ତି ମୋର, ବସିଛନ୍ତି ସାଙ୍ଗ ଆଉ ସାଙ୍ଗଙ୍କର ପତ୍ନୀ ଅଛନ୍ତି, ବନ୍ଧୁ ବନ୍ଧୁ ପତ୍ନୀ କିଛି ଅଛନ୍ତି, କିଛି ଏକୁଟିଆ ମଧ୍ୟ ଅଛନ୍ତି। ଆମର ଝିଅ ପିଲା ସାଙ୍ଗ କିଛି ଅଛନ୍ତି ଆମର, ତାଙ୍କର ମିଷ୍ଟର ମାନେ ଆସିପାରୁନାହାନ୍ତି। ଆଉ ମୋ କଥା ମୋର ମଧ୍ୟ ଜାଣିଛନ୍ତି, ମୋ ମିସେସ୍କୁ ମୁଁ ଘରମଣି ବୋଲି ସମ୍ବୋଧନ କରେ। ଘରମଣି, ଆମ ଘରମଣି ଆଜି ଆସିପାରିନି। କ'ଣ ଲାଗି ନା ସେ ଜାଣିଛ ତମେ ସବୁ, ସେ ହାଫ୍। ଧନ୍ୟବାଦ। ଆପଣ ଟିକେ କଥା ବି ଦେଖିବେ। ଆମର ମୋ ପାଖାପାଖି ବସିଛନ୍ତି ଆମର ନୃସିଂହ ଚରଣ ଜେନା, ତାଙ୍କର ମିସେସ୍ ମଧ୍ୟ ବସିଛନ୍ତି। ଟିକେ ଆଡ଼କୁ ଅନେଇବେ ସବୁ, କାରଣ ଦେଖୁଛନ୍ତି ଆପଣ ସୋସିଆଲ ମିଡ଼ିଆରେ ଲୋକମାନେ ଦେଖିବେ। ଇଏ ନୃସିଂହ ଜେନା ଆଣ୍ଡ ୱାଇଫ୍। ଆଉ ମୋ ପାଖରେ ପଛରେ ବସିଛନ୍ତି ମୋ ସଙ୍ଗାତ ନାରାୟଣ ଚନ୍ଦ୍ର ନାୟକ। ଆଉ ଆମର ଜ୍ଞାନରଞ୍ଜନ ଶତପଥୀ, ସିଏ ମଧ୍ୟ ଏକା ଆସିଛନ୍ତି। ଏପଟରେ ଦେଖନ୍ତୁ ଅଭୟ କୁମାର ମହାନ୍ତି ଆଉ ତାଙ୍କ ମିସେସ୍ ଆସିଛନ୍ତି, ସିଏ ମଧ୍ୟ ବସିଛନ୍ତି। ଆଉ ଏଠି ଆମର ଗୋବିନ୍ଦ ଚନ୍ଦ୍ର ଘଡ଼େଇ, ଆଙ୍କୁ ଆପଣ ଅନେକ ବାର ଦେଖିଛନ୍ତି ମୋର ସୋସିଆଲ ମିଡ଼ିଆରେ। ଗୋବିନ୍ଦ ଘଡ଼େଇ ପ୍ଲସ୍ ତାଙ୍କ ମିସେସ୍ ମଧ୍ୟ ଅଛନ୍ତି। ଆଉ ଏଠି ଆମର ବସିଛନ୍ତି ପଞ୍ଚାନନ ଦାସ ଆଉ ତାଙ୍କର ମିସେସ୍ ବସିଛନ୍ତି। ଆଉ ଏଠି ଆମର ତିନି ଜଣ ବସିଛନ୍ତି ଏକା। ତମେ ହଁ, ଆଉ କ'ଣ କହ ମିନତି, କହ କ'ଣ ହେଲା? ତୋ ବାବୁ କାହିଁ ଆସିଲେନି?
ଆମ ବାବୁ ବିଜି ରହୁଛନ୍ତି, ଆସିଲେନି ଆଉ।
ହଁ, କ'ଣ କରୁଛନ୍ତି?
ବିଜି ଅଛନ୍ତି।
ବିଜି ଅଛନ୍ତି, ଆସିଲେନି। ଆଉ କ'ଣ କହ ସଞ୍ଜୁ, ତୋ ବାବୁ କ'ଣ କାହିଁ ଆସିଲେନି?
ତ ଏତେ ଭଲ ପାଆନ୍ତିନି ବୁଲାବୁଲି।
ବୁଲାବୁଲି କରି ଭଲ ପାଆନ୍ତିନି। ଆଚ୍ଛା ହଉ, ସେ ତ ଟିକେ ଅସୁସ୍ଥ ଅଛନ୍ତି ତାର। ଆଚ୍ଛା ଓକେ। ଆଉ ଗୋବିନ୍ଦ ସାର୍, କ'ଣ ଟିକେ କହିଦିଅ ସଂକ୍ଷେପରେ ଆଜିର ଯାତ୍ରା ସମ୍ପର୍କରେ, ସଂକ୍ଷେପରେ ଟିକେ କୁହ, କାହିଁକିନା ଲମ୍ବା ଲମ୍ବା ଭିଡ଼ିଓ ହେବ, ଅନେକ ଗୁଡ଼ା ଯୋଡ଼ା ହେବ, ଛୋଟିଆ ଛୋଟିଆ କଥା। ଇଏ ଗୋଟେ କ୍ଲିପ୍ଟା ପକେଇବା। ହଁ, କୁହ ଟିକେ ଆଜିର ଯାତ୍ରା ବିଷୟରେ ସଂକ୍ଷେପରେ ଛାଡ଼ିବ। ତମର ଆଉ ଯେଉଁ ମାଷ୍ଟ୍ରିଆ ନୀତିରେ ଆରମ୍ଭ କରିବ ଶେଷ କରିବ 10 ମିନିଟ୍ ନେବନି, 2 ମିନିଟ୍ରେ କୁହ, ଗୋଟେ ମିନିଟ୍ରେ ସାର ଯାତ୍ରା ସମ୍ପର୍କରେ ଆଜି।
ଯାତ୍ରା ତ ଏମିତି ଫାଷ୍ଟ ଆମର ହେଇଥିଲା ଓଳାଶୁଣି।
ହଁ, ବଡ଼ ପାଟିରେ କହିବ, ଶୀଘ୍ର ଶୀଘ୍ର କହିବ।
ଓଳାଶୁଣି ତ ଫାଷ୍ଟ ହେଇଥିଲା।
ସଂକ୍ଷେପରେ ସାରିବ, ସଂକ୍ଷେପରେ ଆଜିର ଯାତ୍ରା ସମ୍ପର୍କରେ କୁହ।
ଗୋଟେ ମିନିଟ୍
ହଁ।
ଯେ ଓଳାଶୁଣି ପରେ ତ ଆମେ ନିଜେ ସ୍କୁଲରେ କରିଥିଲୁ, ସ୍କୁଲରେ ବି ଏନ୍ଜୟେବଲ୍ ହେଇଥିଲା।
କୁହ, କୁହ। ହଁ ହଁ ହଁ
ଆଉ ଏଇଟା ବି ଭାବୁଛୁ ଏବଂ ଆଶା ରଖିଛୁ ସେମିତି ଏନ୍ଜୟେବଲ୍ ହବ। ଟିକେ ଠାକୁର ଦର୍ଶନ, ମୁଖ୍ୟ ଆକର୍ଷଣ ହେଉଛି ଠାକୁର ଦର୍ଶନ, ତା ସହିତ ବନ୍ଧୁ ମିଳନ ହବ, ଅନ୍ୟମାନେ ଯିଏ ବାହାରୁ ଅଛନ୍ତି ସେ ବି ଆସି ଏଠି ପହଞ୍ଚିବେ। ଆମେ ଗାଁରୁ ତ ଆସୁଛୁ ଏଠିକୁ ଆଉ।
ଆଚ୍ଛା, ଆମେ ଯାଇ ଆମର ଗେଟ୍ ଟୁଗେଦରଟା ହେଉଛି କାଲି। ଆଜି ଠାକୁର ଦର୍ଶନ, କାଲି ଗେଟ୍ ଟୁଗେଦର ହବ। ହଁ।
2 ଦିନର ଆମର।
ହଁ, 2 ଦିନ, 2 ଦିନ, 2 ଦିନର ପ୍ରୋଗ୍ରାମ ହବ। ଆଉ କ'ଣ ଅଭୟ ମହାନ୍ତି, କ'ଣ କୁହ?
କ'ଣ କହିବା, କାଲି ତ ଗେଟ୍ ଟୁଗେଦର ହବ, ଆଜି ଠାକୁର ଦର୍ଶନ ହବ।
କାଲି ହଁ, ଠାକୁର ଦର୍ଶନ, କାଲି ଗେଟ୍ ଟୁଗେଦର। ଆଉ ଜ୍ଞାନରଞ୍ଜନ, କ'ଣ କୁହ?
ବହୁତ ଭଲ ହେଲା।
ଆଁ?
ଇଏ ଆରେଞ୍ଜ କରିବାରୁ ବହୁତ ବଢିଆ ହେଇଛି।
ଆମେ ମାନେ ମୋର ବୋଧେ ସପ୍ତମ ଶ୍ରେଣୀ ପରେ ଆଉ ଦେଖା ହେଇନୁ। ସପ୍ତମ ଶ୍ରେଣୀ ପରେ ମୁଁ ଖାଲି ମନ ଅଛି, କିନ୍ତୁ ଚେହେରାଟା ମନ ଅଛି।
ସେ ଦଶମ ଶ୍ରେଣୀ ଉଠି ଯାଇଛି।
କୋଉଠି?
ଆରିପଦା ସ୍କୁଲ।
ଆରିପଦାରେ।
ଆରିପଦାରେ କୋଉଠି ଦଶମ ଥିଲା? ମୁଁ ତ ନବମରେ ଆସି ପହଞ୍ଚିଲି।
ହଁ, ସେ ଦଶମ ଥିଲା।
ନବମ ଥିଲା, ତାପରେ ପଳେଇଲା ଦୌଡ଼ିକି।
ଆଚ୍ଛା, ହଉ ଠିକ୍ ଅଛି, ଓକେ। ଆଉ ସାର୍, କ'ଣ କୁହ?
ନାଇଁ, ମୁଖ୍ୟତଃ ଠାକୁର ଦର୍ଶନ କରିବା।
ଠାକୁର ଦର୍ଶନ ହବ।
କୋଣାର୍କ ଗେଟ୍ ଟୁଗେଦର, ସମସ୍ତେ ବସି ଗୋଟେ କଥା ହସଖୁସି ହବା।
ହସଖୁସି ହବା, ଆଉ ସେଇ ଲାଗି ଯାଉଛେ।
ଆଜ୍ଞା।
ଆଉ ଭୁବନେଶ୍ୱର ପାର୍ଟି ତ ଜମା ଜଣେ ଅଛନ୍ତି, ଗୋଟେ ଫ୍ୟାମିଲି, ଆଉ 2 ଜଣ ଆସିଲେନି। ଆଉ ଠିକ୍ ଅଛି। ସଙ୍ଗାତ, କ'ଣ କୁହ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମର ଆଉ କିଛି କହିବ ନା? ଠିକ୍ ଅଛି, ଓକେ। ରାଧେ ରାଧେ। ସାଲେପୁରରେ ବିକଳାନନ୍ଦ ଜଳଖିଆନନ୍ଦ କରଙ୍କର ଜଳଖିଆ ଦୋକାନରେ ବର୍ତ୍ତମାନ ଟିଫିନ୍ କରୁଛନ୍ତି ଆମର ସାଙ୍ଗମାନେ, ଯିଏ ସବୁ ଆସିଛୁ ପୁରୀ ଯାତ୍ରା କରିବା। ଆମର ସାଙ୍ଗମାନେ ବର୍ତ୍ତମାନ ବିକଳାନନ୍ଦ କରଙ୍କର ରସଗୋଲା ଦୋକାନରେ ଜଳଖିଆ ଖାଉଛନ୍ତି। ଦେଖନ୍ତୁ। ସଞ୍ଜୁ, ତୁ ଖାଇବା ଯୋଉଟା ବଡ଼ ମିଠା। ହଁ। ଅଭୟ, ତୋର ତ ମିଠା ଚଳିବ। ଆଉ ସେ କାହିଁ ଖାଇଲେନି? ହଉ, କ'ଣ ସୁଗାର ଫ୍ରି? ଏଠି ଗୋଟେ, ଏଠି ଗୋଟେ, ମୋର ଗୋଟେ ସେଠି। ତମେ ମିଠା ଖାଇଲନି? ମିଠା ଖାଇଲ? ଦହିବରା ଦିଅ ନା, ଆଉ ଗୋଟେ ଦରକାର ନାହିଁ। ସୁଗାର ଫ୍ରି ଆମର 5ଟା ହେଲା। ଓ ହେଇ ହେଇ, ସେଠି ଦେଇଛ, ଦିଆ ହେଇଛି ବାସ୍, ସେତିକି ସେତିକି ଚାରିଟା। ହଁ, ମିଠା ଦିଆହେଇଛି। ନାଇଁ, ସୁଗାର ଫ୍ରି ଆଉ ଦରକାର ନାହିଁ, ନେଇଯାଅ। ଆଉ କ'ଣ ଦିଅ ତମେ? ଦହିବରା ଦିଅ, ତରକାରୀ ଦିଅ। କ'ଣ ହେଇଛି? କ'ଣ ମିଣତି, କ'ଣ କହୁଛୁ? ଖାଇବୁ? ଆଉ ଟିକେ ବଡ଼ ମିଠା ଖାଇବୁ?
ହଁ, ଆଉ ଟିକେ ବଡ଼ ଭଲ।
ତୁ ଏତିକି ଖାଇ ଆଁ କଲୁ। ନେଟା ନେ। ତମେ ମିଠା ଦିଆହେଇଛି ନୃସିଂହ ସାର୍, ଆଉ ଦହିବରା ଦରକାର ନାହିଁ।
ସଙ୍ଗାତ। ରେ ବାବା, ଏଟା କୋଉ ଜାଗା? ଏଟା କୋଉ ଜାଗା କହିଲୁ? ମଙ୍ଗଳପୁର। ହଁ, କଥା ଚାଲିବ, ସେ ଦେଖି ଚଲେଇବ। ମଙ୍ଗଳପୁରରେ ଆମର ସାଙ୍ଗମାନେ ଆସି ସବୁ ପଇଡ଼ ପିଇଲେ। ଆଉ ଅଭୟ କ'ଣ ପିଆ ସରିଲା? ଆଉ ତା କ'ଣ କରିବ? ଖାଇବ? ଫୋପାଡ଼ିବନି ତୁ। ହଣା ହବ, ହଣା ହବ। ତୁ ପିଇଲୁ? ଏଇ ଆଉ ଗୋଟେ ଦିଅ। ସୁପ୍ରଭା, ପିଇଲୁ? ହଁ, ସଙ୍ଗାତ ପିଇଲୁ? ହଣା ହବନି ତୋର, ହଣା ହବନି।
ଇଏ ବି ଖାଲି, ଇଏ ବି ଖାଲି।
ତୋର କ'ଣ ଖାଲିଟା କି ରେ ସଞ୍ଜୁ? ଖାଲିଟା?
ପାଣି ପୁରା ଆମ୍ବିଳିଆ ଲାଗୁଛି।
ଏଁ? ଏଇ ଆମ୍ବିଳା ପାଣି ଲାଗିଲା। ଏ ବାବା, ପଇଡ଼ ପଡ଼ିଲା, ଆମ୍ବିଳା ପାଣି ଲାଗିଲା। ପାଣି କାଇଁ ଆମ୍ବିଳା ଲାଗିଲା? ପଇସା ଦିଆ ହବନି ତୋତେ ଆଜି।
ଭଲ ମାନେ ସେ ଲାଗିବ।
ନାଇଁ।
ସେଇ ଭଲ।
ଖାଲି ଖାଲି ପାଣିଟା ଭଲ ନୁହଁ। ତୋର କ'ଣ ହେଲା? ଭଲ ଲାଗିଲା? ହଁ, ଭଲ ଲାଗିଲା। ମଙ୍ଗଳପୁରରେ ପଇଡ଼ ପିଇଲେ। ଦେଖା, ଦେଖେଇଲୁ। ହଁ, କାଟିଦବ, କାଟିଦବ। ସବୁ ଜାଣିପାରିଲନି ଟିକେ। ତାର ଅଧା ଅଧାଟା ପିଇଲେ ଭଲ ଲାଗେ।
ଏଇଟା ଭଲ ନୁହଁ, କିଛି ନାହିଁ।
ନେ, ପିଇ ଦେ ତୁ। ଗନ୍ଧେଇଲାଣି ତ, ଆଉ କିଛି ନାହିଁ।
ପାଣି ନାହିଁ, ସେ ଆଉ ଗୋଟେ ଦିଏ।
ହଁ, ପାଣି ଅଛି ବା, ପାଣି ପିଉଛି।
ପାଣି ଅଛି, କିଛି ନାହିଁ। ମୁଖ ପାଣିଟା ଟିକେ ଆମ୍ବିଳିଆ।
ଆମ୍ବିଳା ଲାଗିଲା, ତା ପାଣି ଆମ୍ବିଳା ଲାଗିଲା।
ଆମ୍ବିଳା ଲାଗିଲା। ଜ୍ଞାନରଞ୍ଜନ ଭଲ କଥା କହିଲା, କହିଲା ପାଣି ପୁରେଇ ଦେବ।
ସାଙ୍ଗମାନେ ଆମର ପଇଡ଼ ପିଉଛନ୍ତି। କିଏ ନାଳି ଲଗା ପିଉଛି, କିଏ ଅଧା ପିଉଛି। ଆମ ଗୋବିନ୍ଦ ମାଷ୍ଟର ପିଇଲେ, ଖାଲି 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 ପଇଡ଼ ପିଇଲା ଗୋବିନ୍ଦ।
ନା, ପଇଡ଼ ମାନେ ମୂର୍ଖ ପଇଡ଼।
ମୂର୍ଖ ପଇଡ଼। ନା ନା ନା, ନାଳି।
ମାଗଣା ଇଏ ପଇସା ନା ମାଗଣା?
କ'ଣ ହେଇଛି? ଏଇ ଏଇ, ଆଉ ଗୋଟେ ଦେ। ଏଇଟା ଭଲ ହେଲାନି, ଏଇଟା ଫୋପଡ଼ା ହେଲା। ଆଉ ଗୋଟା। ହଁ, ନାଇଁ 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 ନାଇଁ, ଗୋଟେ ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ହେଲାନି ତାର, ତାର ହେଲାନି, ତାର ହେଲାନି ପରା।
ସେ ପାଟି କଣ?
ଗୋଟା ଶୁଣ, ତମଠୁ ଏତେ କାରବାର ହେଲା ପରେ ଜଣେ ଡିସାଟିସ୍ଫାଏଡ୍ ହବ? ହଁ, ପଇସା ଦେବୁ ନା ଆମେ? ସେ ନା, ସଞ୍ଜୁ ଆଉ ଗୋଟା ପିଇବ, ତାର ହେଲାନି। କାଇଁ କାଇଁ ଖାଲି ପାଣି କାଇଁ ଦେଲ? ଖାଲି ଦେଲ କାଇଁ ଖାଲି ପାଣି? ନାଇଁ, ସିଏ କହିନି, ସିଏ କହିନି। ଖାଲି ପାଣି ଗୋଟେ କହିଥିଲା। ହଉ ଦିଅ, ଦେଇଦିଅ, ସେଟାକୁ ଦେଇଦିଅ। ଏଟା ଭଲ ଲାଗିଲା ଦରକାର ନା। ପିଇବ ପିଇବ, ଜଣେ ଅଶାନ୍ତି ହବ ନା। ନେ, ଟିକେ ଆଡ଼କୁ ଅନେଇକି ପିଇନି, ମୁଁ ଟିକେ ଦେଖେ ତତେ। ଇଆଡ଼କୁ ଅନେଇ ପିଇ, ତୁ ଆଡ଼କୁ ଅନେଇଥିବୁ, ପିଇବୁ। ହଁ। ଆମ ସଞ୍ଜୁଲତା ପିଉଛି ପଇଡ଼, ଦେଖନ୍ତୁ ଏଥର ତାର ଡବଲ ପଇଡ଼ ପିଇଲା। ହଁ, ସମସ୍ତେ ପିଇଦେଲ ତ? ପଞ୍ଚୁ ବାବୁ ଖାଇଲଣି? ଏ ଖାଇଲଣି?
ଛଡ଼େଇଲେ ଖାଇବ।
ଏ ତମ ମ୍ୟାଡ଼ାମକୁ ଦେଲ?
ଆଉ ଗୋଟେ ଦେଲା, ସେଟା ମୂର୍ଖ ବାହାରିଲାନି।
ଏ ଦିଅ, ଆଉ ଗୋଟେ ଦିଅ। ହଁ, ଦେ ଦେ ଦେ। ହଁ, ଠିକ୍ ଅଛି। ହଉ, 16 ହଉ, ଦିଅ ଏଥର। ଏ ଜ୍ଞାନଜନ ପିଇଲ କାଇଁ? ହଁ, ବ୍ରାହ୍ମଣ ଘର ଲୋକ ପଇଡ଼ ପିଇଟା ଦେବେ। ଓ ହଉ, ଦିଅ ଏଥର ହାଣ ଆମର। ଏ ବାବୁ, ପିଇଲ ତମେ ଡ୍ରାଇଭର ବାବୁ? ଆଚ୍ଛା ହଉ। ସୁପ୍ରଭା, କେମିତି ହେଲା କହ? ଏଇ ଲାଗିଲା, ଭଲ ଲାଗିଲା? ଆଁ, ହଉ। ଦିଅ ଏଥର, ହାଣି ଦିଅ। ଆମର ହଣା ହଉଛି ତ? ହଉ ଦିଅ। ଏଥିରେ କରିବ ନୃସିଂହ, ଏଇ ଯୋଉଟା ଦେଇଛନ୍ତି କରିବ। ଛୋଟିଆଟା ଯୋଉ ଦେଲେ ତାର କରିକି ଦିଅ, କରିକିରି ଖାଅ। ଆମର ମଙ୍ଗଳପୁରରେ ଆମର ପଇଡ଼ ପିଇବାର ହେଲା। ସାଙ୍ଗମାନେ ଓହ୍ଲେଇଲେ, ସମସ୍ତେ ପଇଡ଼ ପିଇଲେ। ତାପରେ ଆମେ ଚାଲିବା ଏବେ ପୁରୀ ଅଭିମୁଖେ। ତାପରେ ପୁରୀରେ ପହଞ୍ଚିଲା ପରେ ଠାକୁରଙ୍କର ଦର୍ଶନ କରିବା ଲାଗି ଆମେ ମନ୍ଦିର ଭିତରକୁ ଯିବୁ। ତା ପରବର୍ତ୍ତୀ ଅବସ୍ଥାରେ ଯାହା ହେବ ସବୁ ଭିଡ଼ିଓରେ ପଡ଼ିବ। ତାଙ୍କୁ ଟିକେ କରିଦିଅ, କରିଦିଅ। ତାଙ୍କର କମ୍ ଅଛି ନାଳି। ଠିକ୍, ଖାଇଦିଅ।
କହିଲେ ପାରି ଶୋଇବୁ ବା।
ର, ଧରତା ଧରତା, ସେ ଦେବେ। ଦେଖିଲେ ଅଛି ତାରେ? ହଁ, ଅଛି ଅଛି ଅଛି।
ଦେଖ, ଆମେ ମାଙ୍କଡ଼ ବନି ଯାଇଛୁ।
ନଡ଼ିଆ ଦୁଇ ଜଣଙ୍କୁ ଦେବ। କହୁଛନ୍ତି ମନୋଜ କୁମାର ଚାଳନ୍ତି, ମୋର ଫେସବୁକ୍ର ଫଲୋଅର୍ସ, ୟୁଟ୍ୟୁବର ବି ସବସ୍କ୍ରାଇବର, ଆସି ପହଞ୍ଚନ୍ତି ପୁରୀରେ ବେଳାଭୂମିରେ ମୋତେ ଭେଟିବା ଲାଗି। ଆଉ ତାଙ୍କ ଘର ହେଉଛି ଯାଜପୁର। ଏଠି ପେଣ୍ଟର ଭାବରେ କାମ କରୁଛନ୍ତି, ଆମର ପୁରୀରେ ଅବସ୍ଥାନ ମଧ୍ୟ କରୁଛନ୍ତି ପୁରୀରେ। ସେ କାଲିଠୁ ଖବର ପାଇଥିଲେ ମୁଁ ଏଠିକି ଆସିବି ବୋଲି, ଆଜି ଆସି ଫୋନ୍ କରି ପହଞ୍ଚନ୍ତି। ସକାଳୁ ଫୋନ୍ କରୁଛି ମୋତେ ମନୋଜ କୁମାର ଚାଳନ୍ତି। Thank. Radhe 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 Radhe. ଆଜି ଆମର ସାଙ୍ଗମାନଙ୍କୁ ଦେଖନ୍ତୁ, ମୋର ଫଲୋଅର୍ସ ୱେଲିଂସର ଯେଉଁମାନେ ଅଛନ୍ତି, ଦେଖୁଛନ୍ତି ମୋତେ, ଏମାନେ ହେଉଛନ୍ତି ମୋ ସାଙ୍ଗ, ପାଠପଢ଼ା ସାଙ୍ଗ। ଆସି ପହଞ୍ଚୁ ଆଜି ପୁରୀ ବେଳାଭୂମିରେ। ସକାଳୁ ଆମେ ଆସିଲୁ, ମନ୍ଦିର ଦର୍ଶନ ମଧ୍ୟ ସରିଛି।
ଅଛୁ, ଆଉ କିଛି ସାଙ୍ଗ ଆମର ବୁଲୁଛନ୍ତି। ତେଣୁ ଏ ସାଙ୍ଗମାନଙ୍କର ଟିକେ ପରିଚୟ ମୁଁ ବର୍ତ୍ତମାନ କରେଇଦେବି। ସାଙ୍ଗଟି ଅଜୟ କୁମାର ଦାସ, ତାଙ୍କର ପତ୍ନୀ ମଧ୍ୟ ବସିଛନ୍ତି। ଏଠି ଆମର ସାଙ୍ଗ ଯିଏ ସକାଳୁ ଆସିଲେଣି ଆମ ସହିତ, ଜ୍ଞାନରଞ୍ଜନ ଶତପଥୀ ଆଉ ନୃସିଂହ ଚରଣ ଜେନା ଏବଂ ତାଙ୍କ ପତ୍ନୀ ମଧ୍ୟ ବସିଛନ୍ତି ତାଙ୍କ ପାଖରେ। ଏଠି ଆମର ସାଙ୍ଗ ଜଣେ ନାରାୟଣ ନାୟକ ଆଉ ଅଭୟ ମହାନ୍ତି, ତାଙ୍କର ପତ୍ନୀ ମଧ୍ୟ ବସିଛନ୍ତି। ଦେଖନ୍ତୁ, ଏଠି ସୁପ୍ରଭା ଜେନା ନା ଜେନା ନା ନାହିଁ, ଆଉ କ'ଣ ହେଇଛୁ? ଜେନାରେ ଜେନା ଅଛୁ? ହଁ, ସୁପ୍ରଭା ମହାନ୍ତି ହେଇଛି, ଜେନା ଥିଲା ମହାନ୍ତି ହେଇଛି। ଏକପଟିଆ ସବୁ ଆସିଛ ନା କ'ଣ? ଇଏ ଗୋଟେ ଏକପଟିଆ ହେଇଛି। ସଂଯୁକ୍ତା ସାହୁ ଥିଲା, କ'ଣ ଏବେ ହେଇଛୁ? ମହାନ୍ତି ହେଇଛୁ। ତୁ କ'ଣ ହେଇଛୁ କହ? ମହାନ୍ତି। ତମେ ତିନି ଜଣ ଯାକ ସବୁ ଚେଞ୍ଜ ହେଇଛି। ଆଚ୍ଛା, ଠିକ୍ ଅଛି। ଆମର ପଞ୍ଚାନନ ଦାସ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ ଏ ସାଙ୍ଗମାନେ, ଆଉ କିଛି ସାଙ୍ଗ ଆମର ଅଛନ୍ତି ଯେଉଁମାନେ ବାହାରେ ବୁଲାବୁଲି ମଧ୍ୟ କରୁଛନ୍ତି। ଆମେ ଆସି ସି ବିଚ୍ରେ ପହଞ୍ଚୁ ଏବେ। ଆଉ ପରବର୍ତ୍ତୀ ଅବସ୍ଥାରେ ଆମେ ଗସ୍ତ କରିବୁ କୋଣାର୍କକୁ। କ'ଣ ହେଲା କୁହ? କ'ଣ ଟିକେ ବୁଲି ବୁଲି ଆସିବ। 7ଟା ହେଲାଣି, 7:30 ଆସି ପହଞ୍ଚିବା। ହଁ, ଠିକ୍ ଅଛି। ଆମେ ଆଜି କୋଣାର୍କ ଗସ୍ତ ହେବ। ବର୍ତ୍ତମାନ ଆମେ ଏଠି କୋଣାର୍କ ଯିବୁ। କୋଣାର୍କରେ ମଧ୍ୟ ରହିବାର ବ୍ୟବସ୍ଥା ହେଇଛି, ଖିଆପିଆର ବ୍ୟବସ୍ଥା ମଧ୍ୟ। ଆମର ଜଣେ ସାଙ୍ଗ ଆଉ ଅଛନ୍ତି, ସେ ଆସି ପହଞ୍ଚିବେ। ଏଠିକାର ୱାର୍କସ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି, ଆମର ଜଣେ ସାଙ୍ଗ ଶଶିଭୂଷଣ ମହାନ୍ତି, ସେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଆମେ ବ୍ୟବସ୍ଥା କରିବୁ, କୋଣାର୍କ ଯାତ୍ରା କରିବା ବ୍ୟବସ୍ଥା କରିବୁ। ଓକେ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।